ମୋ ପାଖରେ ଖଣିର ସାର୍ଟିଫିକେଟ୍ ଅଛି, ମୋ ପାଖରେ ଲିଜ୍ did ଅଛି।
ଆଚ୍ଛା, ଓକେ।
ମୁଁ ଖଣି ଅପରେଟ୍ କରିବାକୁ ମୋ ପାଖରେ ପଇସା ନାହିଁ କି ସାଧନ ନାହିଁ।
ତମ ପାଖରେ ପଇସା ଥାଉ କି ନଥାଉ, ତମେ ଯଦି ଇଲିଗାଲ କରିଛ, ଗଭର୍ଣ୍ଣମେଣ୍ଟର କାମ ହେଲା ପଇସା ଆଦାୟ କରିବା।
ଏନିୱେ, ଭାରତୀୟ ଜନତା ପାର୍ଟି ନୁହଁ, ଯିଏ ସରକାର ଥିଲେ ବି ରାଜ୍ୟ ସ୍ୱାର୍ଥକୁ ସାଂସଦମାନେ ଦେଖିଛନ୍ତି।
ପାର୍ଟି ଫାଷ୍ଟ ଦେନ୍ ମାଟି।
ମାଟି।
ପ୍ରଥମେ ପାର୍ଟି, ତାପରେ ମାଟି।
ଖାଲି 1 ଲକ୍ଷ କୋଟି ନୁହଁ, ଲକ୍ଷେ କୋଟିରୁ ଅଧିକା।
ବାର ହଜାର କୋଟି ଗୋଟେ। ଲକ୍ଷେ କୋଟି?
ହଁ, ମାନେ ଲକ୍ଷେ କୋଟିରୁ ଅଧିକା।
ମାନେ ଲକ୍ଷେ କୋଟିରୁ ଅଧିକା ଯଦି ଗୋଟେ ପର ଓଡ଼ିଶାର ଲୋକଙ୍କ ପିଛା ପଡ଼ିଥାନ୍ତା, ମୁଣ୍ଡ ପିଛା, ତାହେଲେ ତ ଗୁରେ ଟଙ୍କା ଓଡ଼ିଶାକୁ ମିଳିଥାନ୍ତା। ଯାହାକୁ ନେଇ ଗୋଟେ ବଡ଼ ତମ୍ବି ତୋଫାନ ଯେତେବେଳେ ମଧ୍ୟ ହେଇଥିଲା।
ତୁମ୍ବି ତୋଫାନ ହେଇଥିଲା। କେନ୍ଦ୍ର ସରକାର ଏଥିରେ ଗୋଟେ କମିଶନ ବସେଇଥିଲେ। 800 କୋଟି ଟଙ୍କା, ତାପରେ 10,000 କୋଟି ଟଙ୍କା। ଟାଟା ପାଖେ, ଟାଟା ଉପରେ 60,000 କୋଟି ଟଙ୍କାରୁ ଅଧିକ ହେଇଥିଲା। ଅନେକ ମାଗଣା ଯୋଜନା ଲୋକଙ୍କୁ ଦଉଛନ୍ତି, ମାଗିକି ଆମ ଲୋକ ଗୁଡ଼ାଙ୍କୁ କରିସାରିଲେଣି। ବର୍ତ୍ତମାନ ଆଉ ରାଜ୍ୟ ସରକାରଙ୍କର ହାତ ପାଇବନି ତାଙ୍କ ଗଳା ଚିପିବା ପାଇଁ।
ରାଜ୍ୟ ତ ଦେବାଳିଆ ହେଇଯିବ।
ଦେବାଳିଆ ଅବସ୍ଥାକୁ ତ ମାନେ ଆରମ୍ଭ ହେଇଗଲାଣି। ନବୀନ ସରକାରଠୁ ଆରମ୍ଭ କରି ମୋହନ ସରକାରଙ୍କ ପର୍ଯ୍ୟନ୍ତ ଯେତିକି ଘୋଷଣାରେ ଏମାନେ ଧୂଆଁ ବାଣ ମାରିଲେଣି, ଏତେ ହଜାର ଟଙ୍କାର ନିବେଶ ଆସୁଛି, କୋଉଠି ନିବେଶ ହେଇଛି?
କୋଟି ଟଙ୍କାର ନିବେଶ।
ଅନେକ IT company Odisha ସହିତ ଏମଓୟୁ କରିଥିଲେ, ପରେ ଆନ୍ଧ୍ର ସହିତ ଏମଓୟୁ କରିକିରି ସେ ଖସିଗଲେ। ତାଙ୍କର କାମ ସେଠି ଆରମ୍ଭ କଲେଣି, ଓଡ଼ିଶାରେ ନାହିଁ।
ଆଉ ସେ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କେତେବେଳେ ଦୁବାଇରେ ହେଉଛି, କେତେବେଳେ ମୁମ୍ବାଇରେ ହେଉଛି, କେତେବେଳେ ବାଙ୍ଗାଲୋର। ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ଆମର ନୀତିଦିନିଆ ପଲିଟିକାଲ ପ୍ରୋଗ୍ରାମ ଡେଲି ପୋଷ୍ଟମର୍ଟମ। ମୁଁ ଅପୂର୍ବ, ମୋ ସହିତ ଅଛନ୍ତି ପୂର୍ବ ପକ୍ଷର ଏଡିଟର ପରଶୁରାମ ଦାସ। ଆଜି ଆମେ ଆଲୋଚନା କରିବା ଯେ ସଂସଦରୁ ଏଭଳି ଏକ ଖବର ଆସୁଛି ଯାହାକି ଓଡ଼ିଶା ପାଇଁ ଏକ ବିରାଟ କ୍ଷତି ଆଣିପାରେ। ଆର୍ଥିକ ଦୃଷ୍ଟିରୁ ଯଦି ଦେଖିବା ଯେ ଓଡ଼ିଶାର ଅନେକ ହଜାର କୋଟି ଏଥିପାଇଁ ପାଣିରେ ମଧ୍ୟ ପଡ଼ିପାରେ, ଯାହାକି ଆମେ କେନ୍ଦ୍ର ସରକାରଙ୍କ ଠାରୁ ପାଇବାର ଥିଲା ବା ବିଭିନ୍ନ ସେସ୍ ବାବଦରେ ପାଇବାର ଥିଲା। ପ୍ରକୃତରେ ସେ ବିଲ୍ଟି କ'ଣ ଯାହାକି ଓଡ଼ିଶାକୁ ବଡ଼ ଝଟକା ଦେଉଛି, ସେ ବିଷୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, କ'ଣ ଏମିତି ସଂସଦରେ ଆଜି ଗୋଟେ ବିଲ୍ ପାସ୍ ହେଇଛି କି ଓଡ଼ିଶାରେ ଚର୍ଚ୍ଚା ହେଉଛି? ମୁଁ ଦେଖିଲି ଦୁଇ ତିନିଟା ନ୍ୟୁଜ୍ରେ ମଧ୍ୟ ଚର୍ଚ୍ଚା ହେଉଛି, ଓଡ଼ିଶାର ଗୋଟେ ବିରାଟ କ୍ଷତି ହେଇଯିବ।
କେନ୍ଦ୍ର ସରକାର ଗତକାଲି ଲୋକସଭାରେ MMDR ଆମେଣ୍ଡମେଣ୍ଟ ବିଲ୍ 2026 କି ପାସ୍ କରେଇ ନେଇଥିଲେ। ଆଜି ରାଜ୍ୟସଭାରେ ମଧ୍ୟ କରେଇ ନେଇଛନ୍ତି।
ଆଚ୍ଛା, ଉଭୟ ସଦନରେ ହେଇଯାଇଛି ପାସ୍।
ହେଇଯାଇଛି। ଏଇଟା କେବଳ ଏବେ ରାଷ୍ଟ୍ରପତିଙ୍କର ବାକି ରହିଛି।
ଅନୁମୋଦନକୁ ଅପେକ୍ଷା।
ହେଲା ପରେ ଏଇଟା ଆଇନରେ ହେଇଯିବ।
ପରିଣତ ହବ।
ଏଇ ଜିନିଷଟା ହେଲା, ଏଇ ଯୋଉ ନୂଆ ଆଇନଟା ହେବାକୁ ଯାଉଛି ବା ହେଲା ବୋଲି ଆମେ କହିଲେ ଭୁଲ ହବନି। ଏହାଦ୍ୱାରା ଓଡ଼ିଶାର ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ବକେୟା ଅଛି। କାହା ଉପରେ? ଖଣି ମାଲିକମାନଙ୍କ ଉପରେ। ତା ମଧ୍ୟ ପାଣିରେ ପଡ଼ିବ।
କେତେ ଟଙ୍କା?
ଲକ୍ଷେ କୋଟିରୁ ଅଧିକା।
ଲକ୍ଷେ କୋଟି?
ହଁ, ମାନେ ଲକ୍ଷେ କୋଟିରୁ ଅଧିକା।
ମାନେ ଲକ୍ଷେ କୋଟିରୁ ଅଧିକା ଯଦି ଗୋଟେ ପର ଓଡ଼ିଶାର ଲୋକଙ୍କ ପିଛା ପଡ଼ିଥାନ୍ତା, ମୁଣ୍ଡ ପିଛା, ତାହେଲେ ତ ଗୁରେ ଟଙ୍କା ଓଡ଼ିଶାକୁ ମିଳିଥାନ୍ତା।
ହଁ, ଏଇ ଯେ ଟଙ୍କାଟା କେନ୍ଦ୍ରରୁ ମିଳିବାର ନଥିଲା। ଏଇ ଟଙ୍କାଟା ଆମ ରାଜ୍ୟରେ ଥିବା ଖଣି ମାଲିକମାନେ ବିଭିନ୍ନ ସମୟରେ ଯେଉଁ ଅନିୟମିତତା କରିଛନ୍ତି, ତାଙ୍କ ଉପରେ ଫାଇନ୍ ହେଇଛି ଏବଂ ଖଣି କର ବି ଅଛି ଏବଂ ଟିକସ ଅଛି। ଏ ବାବଦକୁ ମିଶେଇଲେ ଲକ୍ଷେ କୋଟିରୁ ଅଧିକା ଟଙ୍କା ତାଙ୍କ ଉପରେ ବକେୟା ଅଛି। ଅପୂର୍ବ ବାବୁ, ତୁମେ ଗୋଟେ କଥା ଶୁଣିଥିବ, 2009-10 ବେଳକୁ ଏ ରାଜ୍ୟରେ ଗୋଟେ ବଡ଼ ମ୍ୟାସିଭ ଦୁର୍ନୀତି ଧରା ପଡ଼ିଥିଲା। ସେଟା ହେଲା ଖଣି ଦୁର୍ନୀତି।
ବିଲକୁଲ, ଯାହାକୁ ନେଇ ଗୋଟେ ବଡ଼ ତମ୍ବି ତୋଫାନ ଯେତେବେଳେ ମଧ୍ୟ ହେଇଥିଲା।
ତୁମ୍ବି ତୋଫାନ ହେଇଥିଲା। କେନ୍ଦ୍ର ସରକାର ଏଥିରେ ଗୋଟେ କମିଶନ ବସେଇଥିଲେ, ଏମ୍ ବି ଶାହା କମିଶନ, ଯିଏକି ତଦନ୍ତ କରୁଥିଲେ। ଏମ୍ ବି ଶାହା କମିଶନ ଯେତେବେଳେ ଓଡ଼ିଶାକୁ ଆସି ବିଭିନ୍ନ ଖଣି ବୁଲିକିରି ତଦନ୍ତ କରିବାକୁ ଲାଗିଲେ, ତତ୍କାଳୀନ ବିଜୁ ଜନତା ଦଳ ସରକାର ବିଭିନ୍ନ ଖଣି ଉପରେ କ'ଣ କଲେ? ଫାଇନ୍ ଲଗେଇଲେ। ସେତେବେଳେ ଟାଟା ଖଣି ଉପରେ, ଟାଟା ସମୂହ ଯେତେ ଖଣି ଅଛି ତା ଉପରେ ସର୍ବାଧିକ ଫାଇନ୍ ଲାଗିଥିଲା। ସେ ଫାଇନ୍କୁ ଖଣି ମାଲିକମାନେ ଦେଉନଥିଲେ। ସୁପ୍ରିମକୋର୍ଟ ଗଲେ, ତାପରେ M B Shah commission, supreme court, ଏମିତି ଧାଁ ଧପଡ଼ ଭିତରେ ସ୍ଥିର ହେଲା ଯେ ସେମାନେ ଦେବେ। କିନ୍ତୁ ଅନେକ ଖଣି ମାଲିକ ଏପର୍ଯ୍ୟନ୍ତ ସେ ଫାଇନ୍ ଦେଇନାହାନ୍ତି।
କ'ଣ ପାଇଁ? ଯଦି 2008-10ରୁ ଏ ମାମଲା ଆସିଲାଣି?
ସେ କଥା ତା କଥା ହେଉଛି, ଯେତେବେଳେ ଖଣି ଏଇଟା ତ ଆଉ 1000 2000 ନୁହେଁ। କୋଉ ଖଣି ଉପରେ 800 କୋଟି ଟଙ୍କା, କାହା ଉପରେ 10,000 କୋଟି ଟଙ୍କା, ଟାଟା ପାଖେ, ଟାଟା ଉପରେ 60,000 କୋଟି ଟଙ୍କାରୁ ଅଧିକ ହେଇଥିଲା। ତମେ ଚିନ୍ତା କର କେତେ ବଡ଼ ସ୍କାମ୍ ଥିଲା।
ସ୍କାମ୍।
ଏ ଖଣି ମାଲିକମାନଙ୍କ ପାଖରେ ଆଉ ପଇସା ଥିଲେ ସିନା।
କୁଆଡ଼େ ଗଲା ସେ ସବୁ?
ଆରେ, ଯେତେ ଖଣି ମାଲିକମାନେ କିଏ ଆଉ ଟଙ୍କାଟା ଧରିକି ରଖୁଛି କି? କିଏ କୋଉଠି ଇନଭେଷ୍ଟମେଣ୍ଟ କରିଦେଇଥିବ। ଆମ ଓଡ଼ିଆ ଖଣି ମାଲିକମାନେ, ମୁଁ ତମକୁ ଆଉ ଗୋଟେ କଥା କହୁଛି, ଦିନ ଥିଲା ଯୋଉ ରୟାଲିଟି ଦେବାକୁ ପଡ଼େ, ଯୋଉ କର ଦେବାକୁ ପଡ଼େ, ତାକୁ ଦେଇ ପାରୁନଥିଲେ।
ଯୋଉ ଟାକ୍ସ ତ?
ନା।
ଆଉ କର?
ଖଣି ରୟାଲିଟି, ଲିଜ୍ ଟ୍ୟାକ୍ସ ଗୁଡ଼ାକ ଦେଇ ପାରୁନଥିଲେ।
ରୟାଲିଟି, ହଁ।
ଏଇ ରାଜ୍ୟକୁ 1990 ମସିହା ପରେ ତ୍ରିବେଣୀ ଆର୍ଥ ମୁଭର୍ସ ନାମକ ଏକ କମ୍ପାନୀ ଆସିଲା। ମାଲିକମାନଙ୍କ ସହିତ ତାଙ୍କର ଚୁକ୍ତି ହେଲା, ମୁଁ ସବୁ ବୁଝିବି, ତମେ ଘରେ ବସିକିନି ପଇସା ପାଅ।
କେମିତି ଏଇଟା କ'ଣ?
ହେଲା, ଏଇଟା ହେଇଛି ମଧ୍ୟ।
ମାନେ ତ କ'ଣ ତା ପଛର ଲଜିକ?
ମୋ ପାଖରେ ଖଣିର ସାର୍ଟିଫିକେଟ୍ ଅଛି, ମୋ ପାଖରେ ଲିଜ୍ did ଅଛି।
ଆଚ୍ଛା, ଓକେ।
ମୁଁ ଖଣି ଅପରେଟ୍ କରିବାକୁ ମୋ ପାଖରେ ପଇସା ନାହିଁ କି ସାଧନ ନାହିଁ। ସେ କମ୍ପାନୀ ଆସିଲା, କହିଲା ମୁଁ ଯାହା ଯେତେ ଅଫିସିଆଲ ଖର୍ଚ୍ଚ ଅଛି ବୁଝିବି, ଆଉ ମୋ ପାଖେ ସାଧନ ଅଛି, ମୁଁ ଖୋଳିବି, ବିକିବା, ଯାହା ଲାଭ ହବ ତମର ଏତିକି ପରସେଣ୍ଟ, ମୋର ଏତିକି ପରସେଣ୍ଟ।
ଆଚ୍ଛା, ଓକେ।
ଆଉ ଖଣି ମାଲିକମାନେ କ'ଣ କଲେ ଜାଣିଛ?
କ'ଣ କଲେ?
ସେ ପଇସାର ଅୟସ କଲେ। ଆଉ ଯେତେବେଳେ ଫାଇନ୍ ହେଲା, ସେ ଠିକାଦାର କମ୍ପାନୀ ଉପରେ କ'ଣ ଫାଇନ୍ ହେଲା କି?
ନା।
ଫାଇନ୍ଟା ହେଲା ଖଣି ମାଲିକ ଉପରେ। ତେଣୁ ଖଣି ମାଲିକ ପାଖରେ ଆଉ ପଇସା ଥିଲେ ସିନା ଆଉ ସେ ଫାଇନ୍ ଦବ। ତେଣୁ ସେମାନେ ଲୁଚିଲେ କେହି।
କିନ୍ତୁ ତମ ପାଖରେ ପଇସା ଥାଉ କି ନଥାଉ, ତମେ ଯଦି ଇଲିଗାଲ କରିଛ, ଗଭର୍ଣ୍ଣମେଣ୍ଟର କାମ ହେଲା ପଇସା ଆଦାୟ କରିବା।
ଏନିୱେ, ସେମାନେ ଦେଇପାରି ନାହାନ୍ତି। ତାପରେ ଆସିଲା ଯୋଉ ଖଣି ଗୁଡ଼ାକର ମିଆଦ ସରିଯାଇଥିଲା, ଲିଜ୍ ମିଆଦ, ତାକୁ ସରକାର ନିଜ ହାତକୁ ନେଇଗଲେ। ନେଇକିରି କ'ଣ କଲେ, 150%, 200% ଅଧିକା। ଧର କେମିତି କ'ଣ ପରସେଣ୍ଟେଜଟା ଯେ ଏଇ ଖଣିରେ ଏତେ ମାଲ ଅଛି, ଏତେ ଗ୍ରେଡର ଅଛି, ୟା ମୂଲ୍ୟ ମୁଁ 1000 କୋଟି ଟଙ୍କା ରଖୁଛି ବୋଲି ସରକାର କହିଲେ। କିନ୍ତୁ କିଛି ଲିଜ୍ ଯେଉଁମାନେ ଧରିଲେ, ସେମାନେ କହିଲେ 1000 ନୁହେଁ, ଆମେ 2500 ଟଙ୍କା ଦେବୁ।
ଏଇ ସରକାରଙ୍କ ଅଧିକ।
ଧାର୍ଯ୍ୟ ଦରଠାରୁ 100%, 150% ଅଧିକ ଦେଇକିରି ନେଲେ। ଖାଲି ନେଲେ କ'ଣ ହେଲା? ପୁଣି ଟିକସ ଅଛି। ତାପରେ ଗୋଟେ ଯୋଉ ଅଛି ଡିଏମ୍ଏଫ୍ ପାଣ୍ଠି, ଡିଏମ୍ଏଫ୍ ପାଣ୍ଠିକୁ ମଧ୍ୟ ଦେବାକୁ ପଡ଼ିବ। ଦେଲା ପରେ ଆଉ ଏବେ ମାର୍କେଟ ନାହିଁ। ଧର ଆଇରନ୍ ଓର୍ର ମାର୍କେଟ ଏବେ ଆଉ ନାହିଁ।
ନାହିଁ।
ଯେମିତି ସେତେବେଳେ ଥିଲା, ସବୁ ବ୍ଲାକ୍ ହେଉଥିଲା, ଏବେ ଆଉ ହେଉନି। ଖଣି ମାଲିକମାନେ କ'ଣ କଲେ? ଖଣି ଖୋଳି ପାଇଲେନି। କିନ୍ତୁ ସରକାର କ'ଣ କରିଛନ୍ତି? ସରକାର କରିଛନ୍ତି ଯେ ତମେ ଏଇ ବର୍ଷ ଏତିକି ଏତିକି ଖଣି ଖୋଳିବ, ଖୋଳିବାକୁ ବାଧ୍ୟ। ଖୋଳିଲେ କ'ଣ ହବ ନା ସରକାର ଟିକସ ପାଇବେ। ଟିକସ ପାଇଲେ ସରକାର ରାଜ୍ୟ ଚଳେଇବେ। ଏଇ ପଇସାରେ ସରକାରୀ ଦଳ କ'ଣ କରୁଥିଲା ନା ଯୋଉ ବିଭିନ୍ନ ମାଗଣା ଯୋଜନା, ସେ ବିଜୁ ଜନତା ଦଳ ସରକାର ହଉ କି ବିଜେପି ସରକାର ହଉ, ଅନେକ ମାଗଣା ଯୋଜନା ଲୋକଙ୍କୁ ଦଉଛନ୍ତି। ମାଗିଖିଆ ଆମ ଲୋକ ଗୁଡ଼ାଙ୍କୁ କରିସାରିଲେଣି, ଭୋଟର ଗୁଡ଼ାଙ୍କୁ ମାଗିଖିଆ କରିସାରିଲେଣି। ମାନେ ଗୋଟେ କଥା କହିବାକୁ ଗଲେ ଭିକାରୀ କରିଦେଇ ସାରିଲେଣି ଏମାନେ। ହେଲା, ଏଇ ଖଣି ପଇସାରୁ ନେଇକି ସବୁ ଚଳଉଥିଲେ। ଏପରିକି ଏମିତି ସମୟ ଆସିଲା, ଖଣି ଉପରେ ଆମ ରାଜ୍ୟ ସରକାର ଉପକର ଲଗେଇଲେ, ଟିକସ, ବିଭିନ୍ନ ପ୍ରକାର ଟିକସ ଲଗେଇଲେ। ଆକୁ ନେଇକିରି ମଧ୍ୟ କୋର୍ଟରେ କେସ୍ ହେଲା। କୋର୍ଟରେ ଏମାନେ ଜିତିଲେ, କହିଲେ ନା ଏମାନେ ଲଗେଇ ପାରିବେ। ଏସବୁ ବାବଦକୁ ମିଶିଲେ ବିଭିନ୍ନ ଖଣି ମାଲିକମାନଙ୍କ ଉପରେ ଲକ୍ଷେ କୋଟିରୁ ଅଧିକ ଟଙ୍କା ଏବେ ବକେୟା ରହିଛି। ଏବେ ଯେଉଁ ସରକାର ନୂଆ ନିୟମ ଆଣିଛନ୍ତି, ଏ ନୂଆ ନିୟମ ଅନୁସାରେ ଏ ଯେତେ ସବୁ ବକେୟା ଅଛି ଖଣି ମାଲିକମାନଙ୍କ ଉପରେ, ସେ ଗୋଟେ ନୂଆ ଧାରା ସେମାନେ 9D ବୋଲିକିରି ଯୋଡ଼ିଛନ୍ତି।
ଆଣିଛନ୍ତି,
ଏଇ 9D ଅନୁସାରେ 2004ର ଯେଉଁ ଓରିସେଡ୍ ଆଇନ ହେଇଥିଲା, ଓରିସେଡ୍ ଆଇନ ଅନୁସାରେ ରାଜ୍ୟ ସରକାର 12,000 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ଆଦାୟ କରିବେ ବୋଲି ଆଶା ରଖିଥିଲେ ଆଉ କରୁଥିଲେ ମଧ୍ୟ ଖଣି ମାଲିକମାନଙ୍କ ଠାରୁ।
ସେଇଟା ବି ମିଳିଗଲା।
ସେ ସବୁ ଆଶା ପାଣିରେ ମିଳେଇ ଯିବ ଏବେ। କାହିଁକି ନା, ଏଇ ଯେଉଁ 9D ଅନୁସାରେ ଯେଉଁ ନୂଆ ଆଇନ ହେଇଛି, ସେ ଅନୁସାରେ ଏବେ ଆଉ ରାଜ୍ୟ ସରକାରମାନେ ଖଣି ମାଲିକମାନଙ୍କ ଠାରୁ କୌଣସି ମନ ଇଚ୍ଛା ସେସ୍, ଟିକସ, ଫାଇନ୍ କରିପାରିବେ ନାହିଁ କି ଆଦାୟ କରିପାରିବେ ନାହିଁ।
କିନ୍ତୁ ସରକାର ପାଖରେ ତ କିଛି ଗୋଟେ ଗଳା ବାଟ ଥିବ ନା, ଏମିତି ତ ନାହିଁ ଯେ
ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ କରିବେ ନ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏସବୁ ବ୍ୟବସ୍ଥା ହେଇଛି। କିନ୍ତୁ ସବୁଠୁ ଦୁଃଖର କଥା, ଏଇ ଯେଉଁ ଖଣି ବିୟରିଂ ଯେଉଁ ଅଞ୍ଚଳ ଅଛି, ସେସବୁ ଅଞ୍ଚଳରେ ବିଭିନ୍ନ ଦଳର ସାଂସଦମାନେ ଅଛନ୍ତି। ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଖଣି ଏବଂ ଖଣିଜ ବିକାଶ ଓ ନିୟନ୍ତ୍ରଣ ସଂଶୋଧନ ବିଲ୍ 2026 ଯେଉଁ ପାରିତ ହେଇଗଲା, ଆଲୋଚନା ହେଇନି,
ବିନା ଆଲୋଚନାରେ,
ଧ୍ୱନି ଭୋଟରେ, ବିନା ଆଲୋଚନାରେ ଧ୍ୱନି ମତରେ ପାରିତ ହେଇଗଲା। କାହିଁକିନା ବର୍ତ୍ତମାନ ସଂସଦ ଚାଲିପାରୁନି। ଏବେ କେନ୍ଦ୍ର ସରକାର ଖଣି ମାଲିକମାନଙ୍କ ଚାପରେ ଚେପା ହେଇଯାଇଛନ୍ତି। ଖଣି ମାଲିକମାନେ ଯାହା ଚାହିଁଲେ, କେନ୍ଦ୍ର ସରକାର ସେ ଅନୁସାରେ ନିୟମ କରିଦେଲେ। ବର୍ତ୍ତମାନ ଆଉ ରାଜ୍ୟ ସରକାରଙ୍କର ହାତ ପାଇବନି ତାଙ୍କ ଗଳା ଚିପିବା ପାଇଁ। ବୁଝିପାରୁଛ ତ?
ବିଲକୁଲ।
କିନ୍ତୁ ଦୁଃଖର କଥା, ଆମ ରାଜ୍ୟର ଯେଉଁ ସାଂସଦମାନେ ଏବେ ଲୋକସଭାରେ ଥିଲେ, ତାଙ୍କ ପାଟିରୁ ପଦୁଟି ବାହାରିନି। କାହିଁକି ନା ତାଙ୍କ ସରକାର ଏ ଆଇନଟାକୁ ବଦଳାଉଛନ୍ତି। କିନ୍ତୁ ଏହାଦ୍ୱାରା ଆମ ରାଜ୍ୟର କେତେ ଯେ ଟିକସ ଲସ୍ ହେଲା, କେତେ ଯେ ଫାଇନ୍ କ୍ଷତି ସହିବ ସରକାର। ଏହାଦ୍ୱାରା ଯେ କେବଳ ଯେ ସରକାର ମାଗଣା ଯୋଜନା କରୁନଥିଲେ, ଅନେକ ଡେଭଲପମେଣ୍ଟାଲ କାମ ବି ହେଉଥିଲା, ସେ କାମ ବି ଆଉ ହେଇପାରିବ ନାହିଁ।
ଆପଣ କଣ ଆଶା ଲାଗୁଥିଲା, ଆପଣ ଆଶା କରୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଯାଇକି ୟା ବିରୁଦ୍ଧରେ କହିବେ ବୋଲି?
ଅନେକ ସମୟରେ ଅତୀତରେ ଭାରତୀୟ ଜନତା ପାର୍ଟି ନୁହଁ, ଯିଏ ସରକାର ଥିଲେ ବି ରାଜ୍ୟ ସ୍ୱାର୍ଥକୁ ସାଂସଦମାନେ ଦେଖିଛନ୍ତି।
କେବେ, ଆପଣ କେବେକା କଥା କହୁଛନ୍ତି?
ବହୁ ପୁରୁଣା କଥା ମୁଁ କହୁଛି।
ବାସ୍, ଏବେ ତ ସେ ସମୟ ନାହିଁ ନା।
ଏବେ ଆଉ ସମୟ
ପାର୍ଟି ଫାଷ୍ଟ ଦେନ୍ ମାଟି।
ମାଟି।
ପ୍ରଥମେ ପାର୍ଟି, ତାପରେ ମାଟି।
ବାସ୍। ତେଣୁ ଯେଉଁ ବିଭିନ୍ନ ଖଣି ମାଲିକମାନଙ୍କ ଉପରେ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷେ କୋଟି ଟଙ୍କାରୁ ଅଧିକ ରାଜସ୍ୱ ବକେୟା ରହିଛି, ସେ ତ ଗଲା ଗଲା। ତେଣୁ ଏସବୁ ଦୃଷ୍ଟିରୁ ଏବେ ରାଜ୍ୟ ସରକାର ଆମର ମୁଣ୍ଡରେ ହାତ ଦେଇ ବସିବେ, ଚିନ୍ତାରେ ରହିବେ, କୋଉଠୁ ଟଙ୍କା ଆଣିବୁ। କାହିଁକି ନା ଖଣିରୁ ଅନେକ ଟଙ୍କା ରାଜ୍ୟ ସରକାର ପାଉଥିଲେ, ଯାହାକି
ତାହେଲେ ଆପଣ କହୁଛନ୍ତି ଆମେ ଆଶଙ୍କା ମଧ୍ୟ ଏହା କରାଯାଇପାରେ ଯେ ଆଗକୁ ବିଭିନ୍ନ ଯୋଉ ସାମାଜିକ କାର୍ଯ୍ୟକ୍ରମ ଥିଲା, ଉନ୍ନୟନମୂଳକ କାର୍ଯ୍ୟକ୍ରମ, କିଛି ଅର୍ଥ ସର୍ଟେଜ ହବ, ଲାଗିପାରେ।
ନିହାତି ହବ। ନିହାତି ହବ।
ତାହେଲେ ଭରଣା କୋଉଠୁ ହବ?
ସେଇଥିପାଇଁ ତ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ମୁଣ୍ଡରେ ଚଡ଼କ ପଡ଼ିବ। କାହିଁକିନା ଆମ ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଯିଏ, ଅର୍ଥମନ୍ତ୍ରୀ, ସେ ଅର୍ଥ କୋଉଠୁ ଆଣିବେ?
ଏମିତି ତ ଖୋଲା ବଜାରରୁ ଋଣ ବି ଉଠା 10-12 ହଜାର କୋଟି ଟଙ୍କା ଉଠାଇଯିବ ଏବେ।
ଉଠା ସାରିଲାଣି। 10,000 କୋଟି ଟଙ୍କା ଉଠେଇଛନ୍ତି।
ବାସ୍, ହଁ।
ଏବେ ରାଜ୍ୟରେ ଅର୍ଥର ଅଭାବ ଥିବା ବେଳେ କେନ୍ଦ୍ର ସରକାର ଯେଉଁ ନିୟମଟିକି କରିଦେଲେ ବା ଯେଉଁ ଆଇନଟି ଏବେ ସଂସଦରେ ପାସ୍ କରେଇ ନେଇଛନ୍ତି, ଏବେ ରାଜ୍ୟ ମୁଣ୍ଡରେ ଚଡ଼କ ପଡ଼ିବ।
ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଏହାରି ସମ୍ପର୍କରେ। ଆମେ ଜାଣିଲେ ଯେ ରାଜ୍ୟର 1 ଲକ୍ଷ କୋଟି ଟଙ୍କା ଲସ୍ ହେଲା, ଅତିରିକ୍ତ 12,000 କୋଟି ଗୋଟେ ଆସୁଥିଲା।
ଖାଲି 1 ଲକ୍ଷ କୋଟି ନୁହଁ। ନା, ତା ରେକରିଂ ଯୋଉ ପ୍ରତି ବର୍ଷ ହଉଥିଲା।
ତା ବାଦ ଓକେ, ତାହେଲେ ଏହାର କିଛି ତ ବାଟ ତ ବାହାରିବ ନା? ଆପଣଙ୍କୁ ଲାଗୁଛି କି ନାହିଁ ଯେ ଯୋଉମାନେ ବର୍ତ୍ତମାନ ସରକାରଙ୍କ ପରାମର୍ଶଦାତା ଅଛନ୍ତି, ଆର୍ଥିକ ସ୍ତରରେ କିଛି ଲୋକ ବାବୁମାନେ ଥିବେ, ପରାମର୍ଶ ଦେଉଥିବେ, ସେମାନେ ଗୋଟେ ବାଟ ତ ବାହାର କରିପାରିବେ ଯେ ଏତେ ଟଙ୍କା କେମିତି କୁଆଡ଼ୁ ମ୍ୟାନେଜ ହେବ, ନହେଲେ ତ ଦେବାଳିଆ ହେଇଯିବ ସରକାର।
କଥା ହଉଛି, ଆମ ସରକାରୀ ବାବୁମାନେ ଅନେକ ବେନିୟମ କଥାକୁ ଏଥିରେ ପୂରେଇଥିଲେ, ଯୋଉଥିପାଇଁ କି ଖଣି ଲବି ଚାପ କରିକିରି ଏ ଆଇନଟାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣେଇଛନ୍ତି। କଥାଟା ହେଲା, ଦେଖ, ମୁଁ ଧରନ୍ତୁ ସରକାରଙ୍କ ଠାରୁ ଗୋଟେ ଖଣି ନେଲି ଲିଜ୍ରେ, ମାର୍କେଟରେ ଚାହିଦା ନାହିଁ, ମୁଁ ଯଦି ଖୋଳି ନ ପାରୁଛି, ମୁଁ ତ ମାଲଟା ଖୋଳିନି ନା, ଖୋଳିନି ଯଦି ମୁଁ ଟିକସ କାହିଁକି ଦେବି? କିନ୍ତୁ ସରକାର ଆଗରୁ କ'ଣ କରିଛନ୍ତି, ଏଇ ଯେଉଁ IAS officer ମାନେ, ଯେ ତମେ ଖଣି ନେଲ, ଏ ବର୍ଷ ଏତିକି ଖୋଳିବ, ଏ ବର୍ଷ ଏତିକି ଖୋଳିବ, ସେ ଅନୁସାରେ ସେମାନେ କ'ଣ କଲେ, କାଲକୁଲେସନ୍ କରିଦେଲେ ଯେ ଆମକୁ ଏତିକି ଏତିକି ଟିକସ ମିଳିବ।
ଭାବରେ ବୁଲିଲେ, ଆମେ ଏଇ ଖଣି କ୍ଷେତ୍ରରୁ ଏତିକି ଟଙ୍କାର ଟିକସ ପାଇବୁ, ଏତିକି ଉନ୍ନୟନମୂଳକ କାମ କରିବୁ, ଏତିକି ମାଗଣା ବାଣ୍ଟିବୁ।
ପାଇବୁ।
ସରକାରଙ୍କୁ ବୁଝେଇଦେଲେ। ସରକାର କହିଲେ କିଏ ନେତାଙ୍କୁ ଏ ଅଫିସରମାନେ ବୁଝେଇଦେଲେ, ନେତା ହଁ କରିଦେଲେ। କିନ୍ତୁ ଅନେକ ସମୟରେ ଯେତେବେଳେ ମାର୍କେଟ ନଥାଏ, ଖଣି ଖୋଳି ହୁଏ ନାହିଁ, ସେତେବେଳେ ଏ ସରକାରୀ କଳ ଖଣି ମାଲିକମାନଙ୍କ ଉପରେ, କାହିଁକି ତମେ ଖୋଳିଲ ନାହିଁ, ଆମ ରାଜସ୍ୱ ହାନି ହେଲା, ତେଣୁ ତମ ଉପରେ ଏତିକି ଟଙ୍କା ଫାଇନ୍, ମନ ଇଚ୍ଛା ଫାଇନ୍ କଲେ। ଆକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଗଲା, ଟ୍ରିବ୍ୟୁନାଲ ବସିଲା।
ଓକେ, ଶ୍ରୀଯୁକ୍ତ ଦାସ, ମୋତେ ଶେଷ କ୍ୱେଶ୍ଚନ ଆନ୍ସର ଦିଅନ୍ତୁ। ଗାଁରେ ରହୁଥିବା ଗୋଟେ ସାଧାରଣ ଲୋକର 1 ଲକ୍ଷ କୋଟି, 5 ଲକ୍ଷ କୋଟି, 12,000 କୋଟିର କିଛି ମନ ମତଲବ ନାହିଁ।
ନାହିଁ।
ସିଏ ଜାଣିବାକୁ ଚାହୁଁଛି ବର୍ତ୍ତମାନ ଯୋଉ ଯୋଜନା, ବର୍ତ୍ତମାନ ସୁଭଦ୍ରା ଯୋଜନା ଚାଲିଛି, କୃଷକଙ୍କ ପାଇଁ ଯୋଜନା ଚାଲିଛି, 1 ଟଙ୍କିଆ ଚାଉଳ ଚାଲିଛି କି 2 ଟଙ୍କିଆ ଚାଉଳ ଚାଲିଛି, ଏଗୁଡ଼ା କିଛି ପ୍ରଭାବିତ ହବନି ତ?
ଶୁଣ, କଥା ହେଉଛି ଏଗୁଡ଼ାକୁ ସରକାର ବନ୍ଦ କରିପାରିବେ ନାହିଁ। କିନ୍ତୁ ଓଡ଼ିଶାର ଯେଉଁ ଗାଁ ଅଞ୍ଚଳରେ ବିକାଶ ହେଉଥିଲା, ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର କାମ ହେଉଥିଲା,
ତା ବି 2 ବର୍ଷ ହେଲା ହଉନି ଉଣା ଅଧିକ, ଆପଣ ଯାଇକି ଦେଖନ୍ତୁ।
ଯେତିକି ବି ହେଉଥିଲା, ସେ ଆଉ ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁ 20-25 ବର୍ଷ ତଳେ ବିହାରରେ ଯେମିତି ରାସ୍ତା ଗୁଡ଼ାକ ଖାଲ ଖମାରେ ପରିଣତ ହେଇଥିଲା, ଆଗାମୀ ଦିନରେ ଆମ ରାଜ୍ୟର ରାସ୍ତାଘାଟ ଯେତେ ଯାହା ଅଛି ସବୁ ସେଇ ଅବସ୍ଥାକୁ ପଳେଇବ।
ତ ଆପଣ କହୁଛନ୍ତି ବହୁତ ବଡ ପ୍ରଭାବ ପଡିବ ଓଡ଼ିଶାର ଅର୍ଥନୀତି ଉପରେ, ଗ୍ରାମୀଣ ଜୀବନ ଉପରେ।
ନିଶ୍ଚିତ ଭାବରେ। ନିଶ୍ଚିତ ଉପରେ।
ସରକାର ତ ପାଖରେ କିଛି ବାଟ ନାହିଁ ବର୍ତ୍ତମାନ।
କୋଉଠି ସେ ଆଣିବ ପଇସା ସରକାର? ମତେ ଗୋଟେ କଥା କୁହ।
ତାହେଲେ ରାଜ୍ୟ ତ ଦେବାଳିଆ ହେଇଯିବ।
ଦେବାଳିଆ ଅବସ୍ଥାକୁ ତ ମାନେ ଆରମ୍ଭ ହେଇଗଲାଣି।
କରାଯିବ କଣ?
ମାନେ ମୋ କହିବା କଥା, ସରକାର ଯଦି ଖୋଲା ମାର୍କେଟରୁ ଋଣ ଉଠାଉଛନ୍ତି, କିଏ ଋଣ କରେ? ସପୋଜ ତୁମେ ତୁମ କାମ ପାଇଁ ଋଣ ନେଉଛ, କେତେବେଳେ ଋଣ ନେଉଛ?
ଯେତେବେଳେ ମୋ ପାଖରେ ନାହିଁ।
ନାହିଁ, ତୁମେ ଆଶା କରୁଛ ମୁଁ ଗୋଟେ ମିଳିଲେ ମୁଁ ତାଙ୍କୁ ନେଇଯିବି।
ଦେବି,
ତେଣୁ ସରକାର ଆଶା କରୁଥିଲେ ଯେ ଏଇ ବାଟରୁ ମୋତେ ମିଳିବ, ମୁଁ ଋଣ କଲେ ସୁଝିବି। ଏବେ ତ ଆଉ ଋଣ କଲେ ସୁଝି ବି ପାରିବେନି। ତେଣୁ ଋଣ ବି ଆଗାମୀ ଦିନରେ କେହି ନ ଦେଇ ପାରନ୍ତି।
ତାହେଲେ ସରକାରଙ୍କ ପାଇଁ ଏବେ ବାଟ କଣ?
ସରକାର ପାଇଁ ଏକମାତ୍ର ବାଟ ହେଲା ବାସ୍ତବ ସ୍ଥିତି ଆକଳନ କରନ୍ତୁ, ରାଜ୍ୟରେ କେମିତି ଶିଳ୍ପର ପ୍ରଗତି ହେବ।
ଛୋଟ ଛୋଟ ଶିଳ୍ପ।
ବାସ୍, କୁଟୀର ଶିଳ୍ପଠୁ ଆରମ୍ଭ କରି ଯେତେ ସବୁ ସ୍ମଲ୍ ଆଣ୍ଡ ମିଡ଼ିୟମ ଶିଳ୍ପ କେମିତି ଗାଁ ମାନେ ସବୁ ଅଞ୍ଚଳରେ ହେଇପାରିବ। ହେଲେ କ'ଣ ହେବ? ଲୋକଙ୍କ ହାତକୁ କାମ ଆସିବ, ଲୋକମାନେ କାମ କରିପାରିବେ, ପଇସା ପାଇବେ, ଆଉ ସରକାରଙ୍କ ଉପରେ ନିର୍ଭର କରିବେ ନାହିଁ। ଏଇ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ସରକାର ଟିକସ ବି ପାଇବେ। ଟିକସ ପାଇଲେ ସରକାରୀ କାମ ବି ଚାଲିବ, ଲୋକ ବି ଶାନ୍ତି ହେବେ। ଆଉ ଏଇ ଯେଉଁ କେବଳ ବଡ଼ ବଡ଼ ଶିଳ୍ପ ଆସିବ, ମୋତେ କୁହ, ଏପର୍ଯ୍ୟନ୍ତ ନବୀନ ସରକାରଠୁ ଆରମ୍ଭ କରି ମୋହନ ସରକାରଙ୍କ ପର୍ଯ୍ୟନ୍ତ ଯେତିକି ଘୋଷଣାରେ ଏମାନେ ଧୂଆଁ ବାଣ ମାରିଲେଣି, ଏତେ ହଜାର ଟଙ୍କାର ନିବେଶ ଆସୁଛି, କୋଉଠି ନିବେଶ ହେଇଛି?
କୋଟି ଟଙ୍କାର ନିବେଶ। ପ୍ରତି ସପ୍ତାହରେ ଆପଣ 2016ରୁ ମନେ ପକାନ୍ତୁ, 2026 ହେଲାଣି। 10 ବର୍ଷ ବୋଧେ ଏମାନେ 200ଟା ଏମଓ, 500ଟା ଏମଓୟୁ କରିସାରିଲେଣି।
ମତେ କୁହନ୍ତୁ ଯେ କୋଉଠି ଏମାନେ ଇନଭେଷ୍ଟମେଣ୍ଟଟା କୋଉଠି କାହିଁ?
500ଟା ଏମଓୟୁ।
ମତେ ଆଉ ଗୋଟେ କଥା କହିଲ, IT revolution ହଉଛି, ଆଇଟିର ବଡ଼ ବଡ଼ କମ୍ପାନୀ ଆସିବେ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ଘର ଅଛି ନା ଅଫିସ କରିବା ପାଇଁ? ତମେ ଜାଣିଛ, ଆମ ରାଜ୍ୟର ରାଜଧାନୀର ଶହୀଦ ନଗରରେ ଗୋଟେ ମଲ୍ଟି ସେଡ୍ କାର୍ ପାର୍କିଂ ହେଇଥିଲା, ସେଇଠି ମଧ୍ୟ IT company ମାନେ ଅଫିସ କରିଛନ୍ତି। 2 ନମ୍ବର ମାର୍କେଟ ପ୍ଲେସ୍ ପାଖରେ ଗୋଟେ କାର୍ ପାର୍କିଂ ହେଇଥିଲା ମଲ୍ଟି ଷ୍ଟୋରି, ତା ଉପରେ ମଧ୍ୟ IT company ମାନେ ଅଫିସ କରିଛନ୍ତି। ଆଚାର୍ଯ୍ୟ ବିହାରରେ ପାୱାର ଡିପାର୍ଟମେଣ୍ଟର କୋଠା, ନୂଆ କୋଠା ତିଆରି ହେଇଥିଲା, ସେଠୁ ମଧ୍ୟ IT company ମାନେ ସେଠି ମଧ୍ୟ ଅଫିସ କରିଛନ୍ତି। IT company ମାନଙ୍କ ପାଇଁ ଆମ ରାଜ୍ୟରେ ଅଫିସ କରିବା ପାଇଁ ଜାଗା ନାହିଁ।
ତାହେଲେ
ଏପର୍ଯ୍ୟନ୍ତ ସେମାନେ ତାଙ୍କୁ ଜମି ଦେଇପାରୁନାହାନ୍ତି ନିଜସ୍ୱ ଅଫିସ କରିବା ପାଇଁ। ଏଇଥିରେ ମୋତେ କୁହ, କୋଉ ବଡ଼ କମ୍ପାନୀ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବ?
ପୁଣି ଗଲା ସରକାର।
ଆଉ ଗୋଟେ କଥା କହୁଛି, ଅନେକ IT company Odisha ସହିତ ଏମଓୟୁ କରିଥିଲେ, ପରେ ଆନ୍ଧ୍ର ସହିତ ଏମଓୟୁ କରିକିରି ସେ ଖସିଗଲେ, ତାଙ୍କର କାମ ସେଠି ଆରମ୍ଭ କଲେଣି, ଓଡ଼ିଶାରେ ନାହିଁ।
ମାନେ କେବଳ
କେବଳ ଧୂଆଁ ବାଣ।
କେବଳ
ଆଉ ସେ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କେତେବେଳେ ଦୁବାଇରେ ହେଉଛି, କେତେବେଳେ ମୁମ୍ବାଇରେ ହେଉଛି, କେତେବେଳେ ବାଙ୍ଗାଲୋରରେ ହେଉଛି।
ଶୁଣ, ଯୋଉଠି ବି ହଉ, ସେ ନବୀନ ପଟ୍ଟନାୟକ କରନ୍ତୁ କି ମୋହନ ମାଝୀ କରନ୍ତୁ, ଇଏ କେବଳ ଲୋକଙ୍କ ଆଖିରେ ଧୂଳି ପକେଇବା ବ୍ୟତୀତ ଅନ୍ୟ କିଛି ନୁହେଁ।
ତାହେଲେ ଆମେ ବର୍ତ୍ତମାନ କହିପାରିବା ଏଇ ପ୍ରସଙ୍ଗରେ ଯେ ସରକାର ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ, ଉଚିତ ରୋଡ ମ୍ୟାପ୍ କରନ୍ତୁ, ନହେଲେ ବେଶୀ ଦିନ ବାକି ନାହିଁ ଯେ ଓଡ଼ିଶାକୁ ବିହାର ଭଳିଆ ସ୍ଥିତି ଦେଖିବାକୁ ପଡ଼ିପାରେ।
ପଡ଼ିପାରେ।
ପୁଣି 2000 ମସିହାର ବିହାର, 2026ର ବିହାର ନୁହେଁ।
ନା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରଶୁରାମ ଦାସ। ଶ୍ରୀଯୁକ୍ତ ପରଶୁରାମ ଦାସ ଆଜି ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ଯେଉଁ ନୂଆ ବିଲ୍ଟି ଆସିଛି ତାହା ଓଡ଼ିଶା ପାଇଁ ଅତ୍ୟନ୍ତ କ୍ଷତିକାରକ, ସରକାର ଏହାର କେମିତି ମୁକାବିଲା କରୁଛନ୍ତି ତାହା ଉପରେ ନଜର ରହିଲା। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଟପିକ୍ ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରୁଛୁ ତାହା ଆପଣଙ୍କୁ କେମିତି ଲାଗୁଛି ସେ ନେଇ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗୁଛି ଭଲ କମେଣ୍ଟ, ଯଦି ଖରାପ ଲାଗୁଛି ସମାଲୋଚନା କରନ୍ତୁ, କିନ୍ତୁ ଗାଳି ନାହିଁ। ହଁ?
ମାନେ ଯେ ଆମେ ଦେଖିବାକୁ ପାଉଛୁ ଅନେକ କ୍ଷେତ୍ରରେ, ଆମ ଭିଡ଼ିଓରେ ଆସୁନାହିଁ, ଅନ୍ୟମାନଙ୍କ ଭିଡ଼ିଓରେ ଯେଭଳି ମାନେ ଅଶାଳୀନ ମନ୍ତବ୍ୟ, ଅସଭ୍ୟ କଥା ଲେଖୁଛନ୍ତି, ଆମେ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ଆପଣ ଆମକୁ କଡ଼ା ଭାଷାରେ ସମାଲୋଚନା କରିପାରନ୍ତି, କିନ୍ତୁ ଅସଭ୍ୟ ଭାଷା ଲେଖିକିରି ଆପଣମାନେ ଆପଣମାନଙ୍କର ସମ୍ମାନ ହାନି ନ କରନ୍ତୁ।
ଅଶାଳୀନ ମନ୍ତବ୍ୟ, ଅଶ୍ଳୀଳ।
ଏଥିରେ ଆମର କିଛି ଯାଉନି, ଆପଣମାନଙ୍କର ସମ୍ମାନ ହାନି ହେଉଛି। ତେଣୁ ଯେଉଁମାନେ ଏଭଳି ଭାଷା ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ସେମାନେ ନିଜ ନିଜର ସମ୍ମାନକୁ ରକ୍ଷା କରନ୍ତୁ।
ବିଲକୁଲ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।